କାହ୍ନା ଅଭୟାରଣ୍ୟ ଫେରିଯିବ ବାଘୁଣୀ ସୁନ୍ଦରୀ। ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ମଧ୍ୟପ୍ରଦେଶ ହାଇକୋର୍ଟ ଏପରି ନିର୍ଦ୍ଦେଶ ଦେଇଛନ୍ତି। କହିଛନ୍ତି, ଏତେ ଛୋଟ ଏନକ୍ଲୋଜରରେ ରହିପାରିବନି ବାଘୁଣୀ। ତୁରନ୍ତ ବାଘୁଣୀକୁ କାହ୍ନା ଅଭୟାରଣ୍ୟର ଘରୋଇଲା ସେଣ୍ଟରରେ ଛଡ଼ାଯାଉ, ଜଙ୍ଗଲୀ ସ୍ୱଭାବ ଫେରାଇ ଆଣିବାକୁ ଚେଷ୍ଟା କରାଯାଉ ଓ ଉପଯୁକ୍ତ ପ୍ରାକୃତିକ ଆବାସସ୍ଥଳରେ ଥଇଥାନ କରାଯାଉ।
ସୁନ୍ଦରୀ କାହାର, ଓଡ଼ିଶାର ନା ମଧ୍ୟପ୍ରଦେଶର? 2 ବର୍ଷ ତଳେ ସାତକୋଶିଆରେ ଯେତେବେଳେ ଏହି ପିଞ୍ଜରା ଖୋଲାଯାଇଥିଲା, ବାଘୁଣୀ ସୁନ୍ଦରୀ ଦୌଡ଼ି ଦୌଡ଼ି ଜଙ୍ଗଲ ଭିତରକୁ ଚାଲି ଯାଇଥିଲା। ସେତେବେଳେ ବୋଧହୁଏ ସେ ଜାଣିପାରିନଥିଲା ଏହି ପ୍ରଶ୍ନ 2 ବର୍ଷ ପରେ ଉଠିବ ଯେ ସୁନ୍ଦରୀ କାହାର।
ଲାଷ୍ଟ ୱିକ୍ରେ ମୁଁ ଗୋଟେ ଚିଠି ଆଉ ଲିଖିଛି କି ବହୁତ ଦିନ ହେଇଗଲାଣି, ବହୁତ ଲମ୍ବା ସମୟରେ ଆମର ସୁନ୍ଦରୀ ଏନକ୍ଲୋଜର ଭିତରେ ଅଛି, ତ ତା ପାଇଁ ଗୋଟେ ଜଲ୍ଦି କିଛି ନିଷ୍ପତ୍ତି ନିଆଯାଉ। ତାର ସୁନ୍ଦରୀକୁ କି ଯେମିତି ଗୋଟେ it is a wastage କି ଗୋଟେ ୟଙ୍ଗ ଟାଇଗ୍ରେସ୍ ଅଛି, ତାକୁ ଖାଲି ବନ୍ଦ କରିକି ଆମର ୱେଷ୍ଟେଜ୍ ହେଉଛି, ତ ତାର କେମିତି ଭବିଷ୍ୟତ ୟୁଜ୍ ହୋଇପାରିବ ଭଲ ଭାବରେ, ତା ପାଇଁ NTCAକୁ ମୁଁ ଗୋଟେ ଚିଠି ଲିଖିଛି କି ସେ ଆମର Wildlife Institute of India, Government of Madhya Pradesh, Government of Odisha ସବୁ ମିଶିକି ଗୋଟେ ନିଷ୍ପତ୍ତି ନେବେ।
ମଧ୍ୟପ୍ରଦେଶ ହାଇକୋର୍ଟ ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି ବାଘୁଣୀ ସୁନ୍ଦରୀକୁ ତୁରନ୍ତ କାହ୍ନା ଅଭୟାରଣ୍ୟକୁ ଫେରାଇ ନେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ଜାତୀୟ ବ୍ୟାଘ୍ର ସଂରକ୍ଷଣ କର୍ତ୍ତୃପକ୍ଷଙ୍କ ନିୟମାବଳୀ ଅନୁଯାୟୀ ସାତକୋଶିଆ ଅଭୟାରଣ୍ୟର ବିକାଶ ନ ହେବା ପର୍ଯ୍ୟନ୍ତ ଆନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତରଣ କାର୍ଯ୍ୟକ୍ରମ ଉପରେ ମଧ୍ୟ ରୋକ ଲଗାଇଛନ୍ତି।
ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ବାଘୁଣୀ ସୁନ୍ଦରୀ ତାର ପ୍ରାକୃତିକ ଆବାସସ୍ଥଳୀକୁ ଫେରିପାରିବ କି ନାହିଁ? ଦୁଇ ଦୁଇଟି ମଣିଷ ମାରିଥିବା ଅଭିଯୋଗରେ ଦୀର୍ଘ 2 ବର୍ଷ ହେବ ବନ୍ଦୀ ଜୀବନଯାପନ କାଟୁଛି ବାନ୍ଧବଗଡ଼ର ବାଘୁଣୀ ସୁନ୍ଦରୀ। ତେଣୁ ବାଘୁଣୀ ସୁନ୍ଦରୀ ପୁନର୍ବାର ତାର ଜଙ୍ଗଲୀ ପ୍ରକୃତି ଫେରିପାରିବ କି ନାହିଁ, ସେ ନେଇ ସନ୍ଦେହ ପ୍ରକାଶ କରୁଛନ୍ତି ବିଶେଷଜ୍ଞ।
ରିୱାଇଲ୍ଡିଂ କନସେପ୍ଟ ୟା ପାଖରେ ପ୍ରଯୁଜ୍ୟ ହେବନି। ତାପରେ ଏତେ ଦିନ ରହିଲା ପରେ ବି ମାନେ ସନ୍ଦେହଟା ଆଉ ଟିକେ ବଢ଼ିଯାଉଛି ଯେ ଏଇଟା ସକ୍ସେସଫୁଲ୍ ହେବ କି ନାହିଁ ବୋଲି। ତେଣୁ ଆମେ ତାହେଲେ କାହାକୁ ନେଇକି ଦେବା? ମଧ୍ୟପ୍ରଦେଶକୁ ଯଦି ଦେବା କଥା, ଯେଉଁମାନେ ସେଠି ତାକୁ ରିସିଭ୍ କରିକି ତାକୁ ରିୱାଇଲ୍ଡିଂ କରିକି ପୁଣି ଜଙ୍ଗଲରେ ଛାଡ଼ିବା କଥା, ସେମାନଙ୍କର ଯଦି ଏଇଟା ଓପିନିଅନ୍, ତେଣୁ ବର୍ତ୍ତମାନ NTCA ତାଙ୍କର ଡିସିସନ୍ଟାକୁ ରିଭ୍ୟୁ କରୁ ବା ସେମାନେ ଓପିନିଅନ୍ ମାଗନ୍ତୁ ଓଡ଼ିଶାକୁ ଆଉ ମଧ୍ୟପ୍ରଦେଶକୁ ଯେ କାହିଁକି ଏଇଟା ଡେରି ହେଉଛି।
ଆନ୍ତରାଜ୍ୟ ବ୍ୟାଘ୍ର ସ୍ଥାନାନ୍ତର ପ୍ରକଳ୍ପ ଅଧୀନରେ 2018 ଜୁନ୍ 28 ତାରିଖରେ ବାଘୁଣୀ ସୁନ୍ଦରୀକୁ ସାତକୋଶିଆ ଅଣାଯାଇଥିଲା, କିନ୍ତୁ ଜୁଲାଇ 6 ତାରିଖରେ ତାକୁ ଜଙ୍ଗଲରେ ଛଡ଼ାଯାଇଥିଲା। ଅଳ୍ପ ଦିନ ଭିତରେ ମଣିଷ ମାରିବା ଅଭିଯୋଗରେ ନଭେମ୍ବର 6 ତାରିଖରେ ପୁଣି ଥରେ ଏନକ୍ଲୋଜର ଭିତରକୁ ଚାଲି ଆସିଥିଲା ସୁନ୍ଦରୀ। ଆବଶ୍ୟକତା ଠାରୁ ଛୋଟ ସ୍ଥାନରେ ବନ୍ଦୀ ହୋଇ ରହିବା ଫଳରେ ଧୀରେ ଧୀରେ ତାର ସ୍ୱଭାବରେ ମଧ୍ୟ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। କ୍ୟାମେରା ପର୍ସନ ସୁରେଶଙ୍କ ସହ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।